ଏଇ ଡାଳିମ୍ବ ଗଛରେ ଏଇ ପିଜୁଳି।
ନା, ଏଇ ପିଜୁଳି ଛୋଟ ଡାଳିମ୍ବ ଗଛରେ ମୋଟା ପଚାର।
ଡାଳିମ୍ବ ଗଛରେ ପିଜୁଳି କୋଉଠୁ ଆସିବ? ଡାଳିମ୍ବ ଗଛରେ ଡାଳିମ୍ବ।
ସାଙ୍ଗମାନେ ଦେଖନ୍ତୁ, ବାଲିରେ ଯେଉଁ ସେବତୀ ଚାରା କରିଥିଲୁ, କେତେ ସୁନ୍ଦର ଭାବରେ 4-5 ଦିନରେ ଚେର ବାହାରି ପଡ଼ିଲାଣି। High friends, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଦେଖିବା ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି। ସକାଳୁ ସକାଳୁ ମା ତାଙ୍କର ଲାଗି ପଡ଼ିଛନ୍ତି ଘର ପୋଛା ମାରିବାରେ, ଆଉ ଇଏ ତାଙ୍କର ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ବସିଛନ୍ତି। ଆଙ୍କୁ ଏତେ ଶୀତ ଲାଗୁଛି, ଗ୍ଲାସ୍ରେ ପୁଣି ପାଣି ପିଆ ହେଉଛି ବେଡ଼୍ ଉପରେ ବସିକି, କାହିଁକିନା ଫ୍ୟାନ୍ଟା ଚାଲିଛି ବୋଲି ବ୍ଲାଙ୍କେଟ୍ ଘୋଡ଼େଇ ବସିଛନ୍ତି। ସେମିତି ବି ନର୍ମାଲି ଆମର ଏଠି ସକାଳୁ ଶୀତ ଜୋରସେ ପଡ଼ିଗଲାଣି। ଆଉ ମୋର ଏଠି ବ୍ରେକଫାଷ୍ଟ ତିଆରି ଚାଲିଛି। ତାୱା ବସେଇ ନେଇଛି, ଅଟା ବି ଚକଟିକି ରଖିନେଇଛି, ଏପଟେ ଷ୍ଟଫିଂ ବି ବନେଇକି ରଖିନେଇଛି। ଆଳୁକୁ ସିଝେଇକି ଚକଟି ନେଇଛି, ସେଥିରେ କ'ଣ ପକେଇଛି, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଚାଟ୍ ମସଲା, ଲୁଣ ଏମିତି ସବୁ ପକେଇକି ତାକୁ ଚକଟି ନେଇଛି। ଏଇ ଷ୍ଟଫିଂ ଦେଇକି ଆଜି ଆଳୁ ପରଟା ବନେଇବି ବ୍ରେକଫାଷ୍ଟରେ। ମୋର ସକାଳୁ ସକାଳୁ କନ୍ଥା, ବେଡ଼ସିଟ୍, ମ୍ୟାଟ୍ ସବୁ ସଫା ହେଇସାରିଲାଣି ଆଜି।
ଆଉ ବର୍ତ୍ତମାନ ମୁଁ ବ୍ରସ୍ କରିକି ବସିଛି ଏଠି ଖାଇବା ପାଇଁ। ଆଉ ଖାଇବା ବି ଅଲରେଡ଼ି ଆମର ଆସିଗଲାନି। ଆଜି ମ୍ୟାଡ଼ାମ୍ ବନେଇଛନ୍ତି କ'ଣ? ଆଳୁ ପରଟା ଆଉ ଟମାଟୋ ସସ୍ ଆଉ ଚା। ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା। ଆଉ ତାଙ୍କ ନେଇକି ଆସିଲେ ସମସ୍ତେ ଖାଇବେ। ମୁଁ ଖାଉଥିଲି, ଆଉ ଛତା ନେଇକି ଆସିଲେ, ସିଏ ବି ଖାଇବେ। ମା ବି ଆସିବ, ଆମେ ସବୁ ସାଙ୍ଗରେ ଖାଇନେବୁ। ଆଉ ଗୁଡୁ ତାର ସ୍କୁଲ ଯାଇଛି।
ଗୁଡୁକୁ ବି ସକାଳୁ ସେ ଆଳୁ ପରଟା ହିଁ ବନେଇ ଦେଇଥିଲି, ଆଳୁ ପରଟା, ଟମାଟୋ ସସ୍ ଆଉ ଆପେଲ।
ହଁ, ସେ ତାର ସ୍କୁଲ ନେଇକି ଯାଇଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ମୁଁ ଖାଇକି ବର୍ତ୍ତମାନ ଯିବି ମାର୍କେଟ।
ବାହାରୁନି ବେଡ୍ ଉପରୁ।
ଥଣ୍ଡା ମୌସମ, ଥଣ୍ଡା ହେଇଲେ ମୋତେ ମୁଁ କମର ଗୁଡ଼େଇକି ବସିଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇକି ଯିବି ମାର୍କେଟ। ମୋ ମାର୍କେଟରେ କାମ ଅଛି।
ପରଟା ଭଲ ଲାଗୁଛି ନାଇଁ?
ପରଟା ଆଜି ଠିକ୍ ଲାଗୁଛି, କିନ୍ତୁ ଟିକେ ଲୁଣି ହେଇଯାଇଛି।
କୋଉଠି ଲୁଣି ହେଇଛି? ମତେ କାଇଁ ଜଣା ପଡୁନି।
ମୋତେ ହାଲକା ଟିକେ ଲୁଣି ଲାଗୁଛି।
ଉଞ୍ଚି ଲୁଣି ଟିକେ ହେଇଯାଇଥିବ।
ହଁ, ଲୁଣି ହେଇଯାଇଛି। ବାକି ଠିକ୍ ଅଛି, ଟେଷ୍ଟ ଅଛି।
ମୋ ଝିଅଟା ସ୍କୁଲରେ ଭାରି ଛାନିଆ ସକାଳୁ। ସେ ଆମେ ତ ଉଠୁନାହାନ୍ତି, ସେ ଛୋଟ ଛୁଆଟେ କ'ଣ?
ଥଣ୍ଡା ଥଣ୍ଡା ଲାଗୁଛି ନା ଜୋରେ, ଆଉ ଛୋଟ ଛୁଆ ଏତେ।
ମୋର ନାକ ଏ ବର୍ଷ ଖୋଲିବନି ଘରକୁ ଗଲା ପରେ।
ନା।
ମୋ ନାକ ସବୁବେଳେ ଜାମ୍।
ଏ ମୌସମ, ଜର ମୌସମ ଟିକେ ଅଲଗା ଟାଇପ୍। ଟିସୁ ପେପର ନାହିଁ?
ଟିସୁ ପେପର କଣ କରିବ?
ହାତ ପୋଛିବା ପାଇଁ।
କୋଉଠି ଯାଇ ନେଇକି ଆସିବେ ହାତ ପୋଛିବ କି? ତମ ବ୍ୟାଗରେ ଉଠିଗଲା ହାତ ଧୋଇ।
ଥଣ୍ଡା ସିନା ଲାଗିବ ଟିକେ, ଗୋଟେ ହାତ ପୋଛିକି ଦେବେ।
ଟିସୁ ପେପର ହାତ ପୋଛିକି ବ୍ୟାଗରେ ବସିବୁ। ଥରେ ନିଦ ଭାଙ୍ଗିଲା ତ ଭାଙ୍ଗିଯିବ, ଯେପର୍ଯ୍ୟନ୍ତ ଉଠି ନଥିବୁ।
ହଁ ପଚା।
ବହୁତ କଷ୍ଟ। ଝିଅ ଯାଉଛି ସ୍କୁଲ, ଆମେ 2 ଦିନ ହେଲାଣି ଜଲ୍ଦି ଉଠୁଛନ୍ତି ନା?
ମୁଁ କହୁଛି ଯାଉଛି ଉଠିବି, ଯାଉଛି ଉଠିବି, ଯାଉଛି ଉଠିବି, ଫ୍ରେଶ ହେଇକି।
ତୁମ ମୁଁ ଡାକୁଛୁ, ଶୁଣୁନ କରିବା।
ମୁଁ କହିଲି କ'ଣ କନି, ମା ଅଛନ୍ତି, ମୁଁ ଅଛି, 2 ଜଣ ଅଛୁ। ସେ ଝିଅକୁ ରେଡି କରିଥିଲେ, ମୁଁ ଟିଫିନ୍ ବନେଇଦେବି, 7ଟା ଉଠିବି ଖାଇବା ପାଇଁ ଶୋଇ ଯାଇଥିଲି। ଆଜି ଟାଇମ୍ ହେଇଯାଇଥିଲା କି ଆଉ 2-3 ମିନିଟ୍ ଟିକେ ଲେଟ୍ ହେଇଗଲା ଆଜି।
ନା, ମୁଁ ତ ଜାଣିଛି ମା କାମ ତାର ଝିଅ ବାହାର କରେ, ତୁମର କାମ ଖାଇବା, ତୁମର ଟିକେ ଟାଇମ୍ ଲାଗିବ, ମୁଁ ସେଇପାଇଁ ତୁମକୁ ଡାକୁଥିଲି।
ଡାଲିଆ ଲଗେଇଲାଣି ନା ତମ ମମି?
ଖାଲି ଇନକା।
କିଛି ଆନ୍ଦାନି, ଯେବେଠାରୁ ଆସିଲେନି ପୁଅ ପଠେଇଦେନି, ଚାଲ ଗଛ ନେଇ ଆସୁ, ଲଗେଇଦେବି।
ଏଇ ଡାଳିମ୍ବ ଗଛର ଏଇ ପିଜୁଳି।
ଏଇ ଡାଳିମ୍ବ ଗଛରେ ଏଇ ପିଜୁଳି।
ନା, ଏଇ ପିଜୁଳି ଛୋଟ ଡାଳିମ୍ବ ଗଛରେ ମୋଟା ପଚାର।
ଡାଳିମ୍ବ ଗଛରେ ପିଜୁଳି କୋଉଠୁ ଆସିବ? ଡାଳିମ୍ବ ଗଛରେ ଡାଳିମ୍ବ।
ପିଜୁଳି।
ପିଜୁଳି ଗଛରେ।
ହେଇ ଡାଳିମ୍ବ ଗଛରେ ଏଇ ପିଜୁଳି।
ସାହସିଆ ସାହସିଆ।
ନା, ପିଜୁଳି ଗଛଟା ଛୋଟ ପିଜୁଳି ଗଛ, ଏତେ ବଡ଼ ବଡ଼ ପିଜୁଳି ହେଇଛି।
ହାଇବ୍ରିଡ୍, ତାପରେ ତାଙ୍କର ସେ ଖାଦ ଫାଦ ସେଇଟା ଦଉଛନ୍ତି। ଆମେ ଯାଇଥିଲୁ ଯୋଉ ନର୍ସରୀ, ଆମ୍ବ ଗଛ ବୋଧେ ହବ ମୋ ଉଞ୍ଚାର ଆମ୍ବ ଗଛ, ଏଇଭଳିଆ ଭଳିଆ ଦିଟା ଆମ୍ବ ଉଡିଛି, ହାଇବ୍ରିଡ୍ ଆମ୍ବ।
ମୁଁ ପେଡ଼ି ଆଣିକି ରଖିଦେଇକି ଆଇଛି କେବେ।
ଦେଇନ ଗଛରେ?
ଖାଲି ମନ୍ଦାର ଗଛରେ ଦେଇଥିଲି ଯୋଉଟା କିଣା।
ଚା ଥଣ୍ଡା ହେଇଯିବ ମୋର, ବସି ବସି ପରଟା ଖାଇ ତ ଚାଲିଛି ଏମିତି କାମ।
ଯାଏ।
ମୌସମ ପୁରା ବେକାର ମୌସମ କରିଛି, ଥଣ୍ଡା ଥଣ୍ଡା ପବନ ଦଉଛି, ଖରା ଫରା ବିଲକୁଲ ବି ନାହିଁ। ଆଉ ଖରା ଫରା ବିଲକୁଲ ନାହିଁ, ମୌସମ ପୁରା ବେକାର ମୌସମ। ଏଠି ମୋ କପଡ଼ା ମେଞ୍ଚେ ଥିଲା, କାଲି ପହରଦିନ 2 ଦିନ ସଫା ହେଇନଥିଲା, ତ ବର୍ତ୍ତମାନ କପଡ଼ା ସଫା ଚାଲିଛି। ଆଉ ମା ତାଙ୍କର ଯାଇଛନ୍ତି ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯାହା ସବୁ ଘୋଡ଼ାଘୋଡ଼ି ହେଉଛି, ବେଡ଼ସିଟ୍ ଫେଡ଼ସିଟ୍, ତାକୁ ନେଇ ଯାଇଛନ୍ତି ଛାତ ଉପରକୁ। କହିଲେ ଟିକେ ଖରାରେ ଖେଳିକି ଆସେ। ଖରା ନଥିଲା ସକାଳୁ, ଏଇ 11ଟା ବାଜିଲାଣି, ଏବେ ଟିକେ ଖରା ଆସିଲା, ତ ନେଇକି ଯାଇଛନ୍ତି ଟିକେ ଛାତରେ ଖେଳିକି ଆସିବେ ବୋଲି। କିଆ ହୁଆ ଗୁଡୁ? नहीं हुआ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଆଉ ମା କ'ଣ କରୁଛନ୍ତି ଦେଖିବା, ଆମ ଗଛ ବୁଛ କ'ଣ କେତେ ଉଠିଲାଣି ଦେଖିବା। ଯୋଉ ଗ୍ଲାସରେ ଯୋଉ ଚାରା କରିଥିଲୁ ସେବତୀ ଚାରା, ଦେଖନ୍ତୁ 4-5 ଦିନରେ କେତେ ବଢ଼ିଆ ସୁନ୍ଦର ଭାବରେ ଚେର ବାହାରି ପଡ଼ିଲାଣି ତାର।
ଦେଖୁଛୁ ନା?
ଚେର ସବୁ ବାହାରି ପଡ଼ିଲାଣି।
ଏଥିରେ ଯେଉଁ ଏଇଟା ଆକ୍ଚୁଆଲି ବାଲିରେ ହେଇଥିଲା, ଆକୁ ଆରାମସେ ବାଲିକୁ ଝଡ଼େଇ ଦେବେ ଆଉ କୁଣ୍ଡରେ ପୋତି ଦେଲେ ପୁରା ବଢ଼ିଆ ସେ ଲାଗିଗଲା। ଆଉ ବାଲିରେ ତାକୁ ଟିକେ ଆଲୋଭେରା ଲାଳ ଦେଇକି ଲଗେଇଦେଲା ମାନେ ତାର ଚେର ବାହାରି ପଡ଼େ 4-5 ଦିନର। ଏଇ କୁଣ୍ଡରେ ସେବତୀ ଗଛ ଲାଗିବ। ତିନିଟାରୁ ଚେର ଭଲସେ ବାହାରି ଯାଇଛି, ଆଉ ତିନିଟାରେ ଏତେ ଭଲ ବାହାରିନି, ଆଉ ଯେଉଁ ଗଛ ପୋତା ହେଇଥିଲା। ବର୍ତ୍ତମାନ ସାଙ୍ଗମାନେ ରୋଷେଇବାସ ଚାଲିଛି ଆଉ ମା ତାଙ୍କର ସବୁ ବନେଇ ବନେଇ ଦେଇଗଲେ ମାଛ। ଆଜି ବହୁତ ଦିନ ପରେ ମାଛ ରୋଷେଇ ହେଉଛି। ଏପଟେ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି ଆଉ ଇଏ ହେଉଛି ପତିରି ମାଛ। ଏ ପତିରି ମାଛ ଲୁଣ ହଳଦୀ ଗୋଳା ହେଇକି ରହିଛି। ଚିଙ୍ଗୁଡ଼ି ମାଛ ଭାଜି ସାରିଲା ପରେ ପତିରି ମାଛ ଭାଜିବି। ମା ତାଙ୍କର ଗଲେ ମାଛ ଫାଛ ବନେଇ ବନେଇ ଦେଇକି ଗାଧେଇକି ତାଙ୍କ ଠାକୁର ପୂଜା କରିବେ ଆଉ ମୋର ଏପଟେ ରୋଷେଇ ଫୋଷେଇ ଚାଲିଛି। ଆଉ ଦୁଇଟା ଛୁଆ ଏଠି କ'ଣ କରିଛନ୍ତି, ପୁରା ଘରଟାକୁ ପୁରା ଖେଳ ଯାତ୍ରା କରିକି ପକେଇ ଦେଇଛନ୍ତି ସବୁ ଖେଳନା ମେଳନା ସବୁ। ଆମର ଆଜି ଓଉ ପୁଇନାଡ଼ି ପଡ଼ିକି ଚିଙ୍ଗୁଡ଼ି ଝୋଳ ହବ, ସେଥିପାଇଁ ପୁଇନାଡ଼ି କଟା ଚାଲିଛି। ତ ଓଉ ଆସିଥିଲା ବହୁତ ସାରା ଗାଁରୁ, ସେ ତାର ଟିକେ ଟିକେ ଖରାପ ହେଇ ଆସିଲାଣି ଓଉଗୁଡ଼ା। ଯାହା ତାକୁ ଭଲ ଭଲ ଦେଖିକି ପକେଇଦେବେ। ଆଉ ମାଛ ଭଜା ସରିଗଲାଣି। ଇଏ ହେଉଛି ପତିରି ମାଛ ଭଜା ହେଇକି ରହିଛି, ଇଏ ଚିଙ୍ଗୁଡ଼ି ମାଛ ମସଲା ବି ସବୁ ବନା ହେଇକି ରହିଯାଇଛି। ଏପଟେ ଓଉ, ଟମାଟୋ, ଇଏ ହେଉଛି ଯେଉଁ କଇଁଆ ଖଟା, ତାକୁ ମଣ୍ଡ ବାହାର କରି ମା ରଖିଛନ୍ତି। ଏଇଟା ହେଉଛି ପତିରି ଶୁଖୁଆରେ ଦେଇକି ଚଡ଼ଚଡ଼ି କରାହେବ। ଆଉ ଏପଟେ ଯେଉଁ ଚିଙ୍ଗୁଡ଼ି ରୋଷେଇ ହେବ ପୁଇନାଡ଼ି ଆଳୁ ଓଉ ପଡ଼ିକି, ତ ସେଥିପାଇଁ ଏଠି ପୁଇନାଡ଼ି ଆଳୁ ହେଉଛି ସନ୍ତୁଳା ଚାଲିଛି। ମାଆଙ୍କର ଆଙ୍କର ଅଲଗା ରୋଷେଇ ହେବ ଆଉ ଆମର ଝିଅର ମୋର ଅଲଗା ରୋଷେଇ ହେବ, କାହିଁକିନା ତାଙ୍କର ଓଉ ପଡ଼ିଛି ଆଉ ଓଉ ପଡ଼ିବ, ସୋରିଷ ମସଲା, ଲଙ୍କା ବି ପଡ଼ିବ, କାହିଁକିନା ଆଇଁଷ ତରକାରୀରେ ଲଙ୍କା ଫଙ୍କା ନ ପକେଇଲେ ଭଲ ଲାଗେନି। ତ ତାଙ୍କ ପାଇଁ ଅଲଗା ଆଉ ମୋ ପାଇଁ ଅଲଗା ସବୁ ମସଲା ମସଲି ଏଠି ବନା ହେଇକି ରହିଛି। ତରକାରୀ ରୋଷେଇ ହେଇଗଲା। ଇଏ ହେଉଛି ଝିଅର ମୋର ତରକାରୀ, ଏଥିରେ ଲଙ୍କା ଫଙ୍କା କିଛି ପଡ଼ିନି, ସେ ପାଇଁ ଏମିତି ଦେଖାଯାଉଛି। ଆଉ ମାଆଙ୍କର ଆଙ୍କର ମୁଁ ରାନ୍ଧି ଦେଇଛି। ତାଙ୍କର ଖାଲି ତରକାରୀଟା ଫୁଟିବ, ଏବେ ଜଷ୍ଟ ପାଣି ଦେଲି, ବସେଇ ଦେଇଛି, ବଘାରି ସାରିଲେଣି, ତରକାରୀଟା ଫୁଟିବ। ଆଉ ଇଏ ଯେଉଁ ପତିରି ମାଛ ଅଛି, ମୋ ପାଇଁ ମା ତାଙ୍କର ଭଜା ରଖିଦେଇ ସେ ତାଙ୍କର ଆସି ଖାଲି ତାଙ୍କର କ'ଣ କେମିତି ଖଟା ମିଠା ଦେଇକି ସୋରିଷ ମସଲା ଦେଇକି ଚଟଚଟି କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଲୁ ଖାଇବା ପାଇଁ ଆଉ ରୋଷେଇରେ ତ ଦେଖେଇଦେଲି କ'ଣ କ'ଣ ସବୁ ହେଇଛି। ମା ବି ଏପଟରେ ବସିଲେ ଖାଇବା ପାଇଁ। ଆମର ତ ଅଲଗା ଅଲଗା ରୋଷେଇ। ଏଇଟା ଆମର, ଏପଟେ ହେଉଛି ତାଙ୍କର ମାଆଙ୍କର ତରକାରୀ, ତା ସାଙ୍ଗରେ ଯେଉଁ ପତ୍ରି ମାଛ ଭଜା ଟିକେ ମା ମୋ ପାଇଁ କାଟି ଦେଇଥିଲେ, ତା ସାଙ୍ଗରେ ଯେଉଁ ଚଡ଼ଚଡ଼ି ହେଇଛି, ଖଟା ମିଠା ଦେଇକି ଚଡ଼ଚଡ଼ି ହେଇଛି। ତ ଚାଲନ୍ତୁ ଖାଇନେବା।
क्या क्या है गुड्डू? प्यार क्या आप आपको सब प्यार करते हैं। ତ ଚାଲନ୍ତୁ ସାଙ୍ଗମାନେ, ଆସିଗଲା ଆମର खाना है, फिश खाना है आपको? ତ ଚାଲନ୍ତୁ ଖାଇନେବା।
ସାଙ୍ଗମାନେ, ବର୍ତ୍ତମାନ ହେଲାଣି ରାତି, ଆଉ କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି କାଲି କ'ଣ ହେବ ନାହିଁ, କାଲିକା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।